ଏଭ୍ରିୱାନ୍, ଗୁଡ୍ ମର୍ଣ୍ଣିଂ, ନମସ୍କାର। Welcome to my channel Mama Panigrahi. ଗୋଟେ ନୂଆ ସକାଳରେ ନୂଆ ସ୍ୱାଗତ କରୁଛି ଆପଣମାନଙ୍କୁ। ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ବହୁତ ଭଲରେ ଅଛି, ଖୁସିରେ ଅଛି। ଆଜି ତ ପାଞ୍ଚପାଳି ଗୁରୁବାର, ପ୍ରାୟ ସମସ୍ତେ ଉଜେଇ ସାରିଥିବେ ଆଉ ଆମ ଘରେ ବି ମୋ ଶାଶୁ ଉଜେଇ ସାରିଲେଣି। ଆଉ ସେମିତି ଗୋଟେ ନ୍ୟୁ ହାଉସ୍ ଆସିଛି ଯେତେବେଳେ ମୋତେ ସଜାସଜି ସବୁ କିଛି କରିବାର ଟାଇମ୍ ପଳାଉଛି, ତ ଆପଣମାନଙ୍କୁ ମୁଁ ଭିଡ଼ିଓ ବନେଇକି ଦେଇପାରୁନି। ଆଉ ଯିଏ ମୋର ନ୍ୟୁ ଭ୍ୟୁଜ୍, ସେମାନେ ସବସ୍କ୍ରାଇବ୍ କରିଦେବେ, ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ତାକି ମୋ ନ୍ୟୁ ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ଯାଇପାରିବ। ଆଉ କ'ଣ କରିଛନ୍ତି ଆପଣମାନେ ସବୁ? ମୁଁ ତ ରୋଷେଇବାସ ବି ଷ୍ଟାର୍ଟ କରିନି, ପୂଜାପୂଜି କରି ସରିଲା ଆଉ ଆସିକି 9:30 ବି ହେଇସାରିଲାଣି। ହଜବେଣ୍ଡ ଯାଇଛନ୍ତି ଡ୍ୟୁଟି। ତ କ'ଣ କରିବି କ'ଣ ନାହିଁ, ଆଜି ତ ଭେଜିଟେବଲ୍ସ କିଛି ନାହିଁ। ଆଉ ଯେହେତୁ ନ୍ୟୁ ପ୍ଲେସ୍ ଆସିଛି, ତ ମୁଁ ଏତେ କିଛି ଜାଣିନି ପାଖରେ କ'ଣ ଅଛି କ'ଣ ନାହିଁ। କିନ୍ତୁ ଗୋଟେ ସାଇଡ଼୍ର ଆଣ୍ଟି ଜଣେ ଆସିଥିଲେ, ସେ ବି ତେଲୁଗୁ ଆଉ ଜଣେ ହିନ୍ଦୀ ବି ଆଉ ଆସିଥିଲେ, ତ ସେମାନଙ୍କ ସହିତ କଥା ହେଇକି ଟିକେ ବସି ପଡ଼ିଥିଲି। ତ ଏବେ ରୋଷେଇ କରିବି, ହଜବେଣ୍ଡ ବି ଆସିଯିବେ ବ୍ରେକ୍। ଆଉ ଚାଲନ୍ତୁ, କ'ଣ ରୋଷେଇ କରୁଛି କ'ଣ ନାହିଁ ଆଉ ଆଜିର ଦିନ କେମିତି ଗଲା କ'ଣ ମୁଁ ଆପଣମାନଙ୍କୁ ସେୟାର କରିବି। ଆଉ ଏବେ ତ ଘର କାମ ଚାଲିଛି, ଯେତେବେଳେ ପୁରା କମ୍ପ୍ଲିଟ୍ ହେଇଯିବ ମୁଁ ଆପଣମାନଙ୍କୁ ମୋର ନ୍ୟୁ ହାଉସ୍ ଦେଖେଇବି କେମିତି କ'ଣ। ତ ଯିଏ ମୋର ପୁରୁଣା ଭ୍ୟୁଜ୍, ସେମାନଙ୍କୁ thank you so much ଏତେ ଭଲ ପାଇବା ଦେବାରୁ। ଆଉ ଆପଣମାନଙ୍କର ଭଲ ପାଇବା ଏମିତି ରହିଲେ ମୁଁ ଆଗକୁ ବଢ଼ିବି। ଆଉ ଫ୍ରେଣ୍ଡସ୍, ପ୍ଲିଜ୍ ସପୋର୍ଟ କରନ୍ତୁ। ଆପଣମାନେ ମୋ ଭିଡ଼ିଓ ଷ୍ଟାର୍ଟିଂରୁ ଏଣ୍ଡିଂ ତକ ଦେଖୁନାହାନ୍ତି, ତ ପ୍ଲିଜ୍ ଷ୍ଟାର୍ଟିଂରୁ ଏଣ୍ଡିଂ ତକ ଦେଖିବେ, ଦେଖିଲେ ଯାଇକି ଜାଣିପାରିବେ। ଆଉ ଏମିତି ଭଲ ପାଉଥାନ୍ତୁ। ଚାଲନ୍ତୁ, କ'ଣ କରିଛି କ'ଣ ନାହିଁ। ଦେଖନ୍ତୁ, ମୁଁ ଗୁରୁବାର ଦିନ ଏମିତି କିଛି ପୂଜା କରିଦେଇଥିଲି ଆଉ ଗ୍ୟାସ୍ ଫ୍ୟାସ୍ ପୋଛାପୋଛି କରିକି ମୁଁ ମୋର ରୋଷେଇ ବି ଷ୍ଟାର୍ଟ କରିଥିଲି।
ଦେଖୁଥିବେ, ଏଠି ଆମ ଘର ସାଇଡ଼ରେ ଜଣଙ୍କର ମ୍ୟାରେଜ୍, ତ ବାରାତ ଯାଉଛି, ତ ମୁଁ କିଛି ଭିଡ଼ିଓ କ୍ଲିକ୍ କରିନେଇଥିଲି।
ଦେଖନ୍ତୁ, ମୁଁ ଗ୍ୟାସ୍ ଫ୍ୟାସ୍ ବି କ୍ଲିନ୍ କରିଦେଇଥିଲି, ଯେହେତୁ ଆଜି ଗୁରୁବାର ବୋଲି। ଆଉ ଏବେ କୁକିଂ ଷ୍ଟାର୍ଟ କରିଦେଲି। ଚାଲନ୍ତୁ, କ'ଣ ରୋଷେଇ କରୁଛି କ'ଣ ନାହିଁ ଆପଣମାନଙ୍କୁ ଦେଖାଉଛି। ଏଇଠି ଆପଣମାନେ ଦେଖୁଥିବେ, ହଜବେଣ୍ଡ ମୋତେ କିଛି ଗୋଟେ କହୁଛନ୍ତି, ତ ମୁଁ ତାଙ୍କୁ କହୁଛି। ଆପଣମାନେ ସବୁ ଭଲ ଅଛନ୍ତି ନା? ଆଉ ଆପଣ ଭାବିବେ କାଲି ସେମିତି ଥିଲା, ଆଜି ଏମିତି। ହଁ, ସେଟା ଗୁରୁବାରର ଭିଡ଼ିଓ, ଏଇଟା ଶୁକ୍ରବାରରେ। ଯେହେତୁ ମୋ ଭାଇ ଆସିଛି, ତ ମୁଁ ଆଉ ଏତେ ଭିଡ଼ିଓ ବନେଇ ପାରୁନି। ଘରେ ଟିକେ ଗେଷ୍ଟ, ତାପରେ ଯେତେବେଳେ ନ୍ୟୁ ଆଇଛୁ ତ ଏପଟେ ସେପଟେ ହେଇକି ମୁଁ ରହିଗଲି। ଆଉ ମୋତେ ଭଲ ବି ଲାଗୁନି ଟିକେ ଆସିଲା ପରଠୁ। ମାନେ ଆପଣମାନେ ଦେଖୁଥିବେ, ମୁହଁ ଫୁହ ଫୁଲି ଯାଇଛି ପୁରା, ମୋତେ ଜ୍ୱର ଆଉ ପେଟ ବି ବହୁତ ବଥା ହେଉଛି। ଜାଣିନି ବୋଧେ ଟାଇମ୍ ମାନେ ବଢ଼ି ବଢ଼ି ଚାଲିଛି ବୋଲି କି କ'ଣ, ମୁଁ ଜାଣିନି। ଏ ଟାଇମ୍ରେ ମୁଁ ଭିଡ଼ିଓ ଡେଲି ବନେଇ ପାରୁନି। ଆଉ ମୋତେ ଭୋମିଟିଂ ବି ହେଉନଥିଲା, ଏବେ ଭୋମିଟିଂ ବି ବହୁତ ହେଉଛି। ତ ମୋତେ ଟିକେ ବି ଭଲ ଲାଗୁନି, ଚକର ଫକର ଆସିକି ତ ମୁଁ ଶୋଇପଡ଼ିଥିଲି। ସେଥିପାଇଁ ଭିଡ଼ିଓ ଫିଡ଼ିଓ ଆଉ କିଛି ବନେଇ ପାରୁନି, ଆଉ ସରି। ଆଉ ପ୍ଲିଜ୍ ଆପଣମାନଙ୍କର ଭଲ ପାଇବା ଆଶୀର୍ବାଦ ଏମିତି ରଖନ୍ତୁ, କେମିତି ଭଲରେ ଭଲରେ ମୋ ବେବିଟା ହେଇଯାଉ। ତାପରେ ମୁଁ ଟ୍ରାଏ କରିବି ଆପଣମାନଙ୍କୁ କଣ୍ଟିନ୍ୟୁ ଭିଡ଼ିଓ ଦେବାକୁ, କାହିଁକି ନା ଏ କଣ୍ଡିସନରେ ଦିନେ ଭଲ ରହିଲେ ଦିନେ ଭଲ ରହୁନି ଦେହ। ତ ମୁଁ ଆପଣମାନଙ୍କୁ ଭିଡ଼ିଓ ବି ବନେଇବାକୁ ମାନେ ବ୍ଲଗ୍, ଡେଲି ବ୍ଲଗ୍ ଦେଇପାରୁନି, ତ ସରି। ଆଉ ଯିଏମାନେ ମୋତେ ଭଲ ପାଉଥିବେ, ତ ସେ ମୋ କଣ୍ଡିସନ୍ ବିଷୟରେ ମାନେ ବୁଝିପାରୁଥିବେ ପ୍ରାୟ ସମସ୍ତେ, ଯେହେତୁ ପ୍ରେଗନେନ୍ସି ଲାଇଫ୍ ଏତେ ଇଜି ବି ନୁହଁ କି 1 ମନ୍ଥରୁ 9 ମନ୍ଥ କି 10 ମନ୍ଥ ବହୁତ ହାର୍ଡ଼। ତ ପୁଣି ଫେର ଏଇଠି ମୋର କିଏ ନାହିଁ, ହଜବେଣ୍ଡ ମୁଁ ରହୁଛୁ, ତ ମୋତେ ଏକା ହିଁ ସବୁ ମେଣ୍ଟେନ୍ସ କରିବାକୁ ପଡ଼ୁଛି କି ହଜବେଣ୍ଡ ସବୁ କାମ କରିକି ଡ୍ୟୁଟି ଯାଇପାରିବେନି। ତ ପ୍ଲିଜ୍ ଆପଣମାନେ ବୁଝିବାକୁ ଟ୍ରାଏ କରନ୍ତୁ ଆମ ପ୍ରୋବ୍ଲେମ୍। ତ ପ୍ଲିଜ୍ ଭିଡ଼ିଓ ଷ୍ଟାର୍ଟିଂରୁ ଏଣ୍ଡିଂ ତକ୍ ଦେଖିଲେ ହିଁ ଆପଣମାନେ ଜାଣିପାରିବେ ମୋର କ'ଣ ପ୍ରୋବ୍ଲେମ୍ ହେଇଛି, କ'ଣ ପ୍ରୋବ୍ଲେମ୍ ନାହିଁ। ତ ଆଉ ମୁଁ ଆପଣମାନଙ୍କୁ ତ କିଛି ପ୍ରୁଫ୍ ସହିତ ଦେଇପାରିବିନି, ଯେହେତୁ ମୋତେ ପେନ୍ ହେଉଥିବ, ମୁଁ ଶୋଇଥିବି, ତ ଆଉ କିଏ ଥିଲେ ମୋ ଭିଡ଼ିଓ ବନେଇଥାନ୍ତା କି ଏମିତି କି ସେମିତି କହିଥାନ୍ତା କି ମୋ ଇଏ ବିଷୟରେ। ତ ମୁଁ ନ କହିଲେ ଆପଣମାନେ ଜାଣିପାରିବେନି କି କ'ଣ ହେଇଥିଲା ମୋର। ତ ନାଇଁ, ଭାବିଲି ଟିକେ ଜଣେଇଦେବି ସାଙ୍ଗମାନଙ୍କୁ କି ମୋର ଦେହ ଟିକେ ଭଲ ନାହିଁ, ଆଉ ଦେହ ଭଲ ହେଲା ପରେ ମୁଁ କଣ୍ଟିନ୍ୟୁ ଭିଡ଼ିଓ ଦେବି। ତ ଆଜି ବି ମୋ ଦେହ କଣ୍ଡିସନ୍ ଠିକ୍ ନାହିଁ, ଆପଣମାନେ ଜାଣିପାରୁଥିବେ। ଜଷ୍ଟ ମେଡ଼ିକାଲ ଯାଇକି ଆସିଲି, ତ ଡକ୍ଟର ପୁଣି କହିଛନ୍ତି କାଲି ଆସିବାକୁ। ଜାଣିନି, ଭଗବାନ ଦୟାରୁ ସବୁକିଛି ଠିକ୍ଠାକ୍ ଥାଉ, କିଛି ବି ପ୍ରୋବ୍ଲେମ୍ ନ ହଉ। ଏମିତିକି 7 ମନ୍ଥ ହେଇଗଲା, ଆଉ କିଛି ପ୍ରୋବ୍ଲେମ୍ ହେଇନି। ତ ଆଉ 2-3 ମାସ ବି କେମିତି ଭଲରେ ଭଲରେ ପଳେଇ ଯାଉ, ଭଲସେ ବେବି ହେଇଯାଉ, ଆଉ କିଛି ମୋ ଭଗବାନଙ୍କ ପାଖରେ ଇଏ ନାହିଁ। ଆଉ ଯିଏ ମୋର ନ୍ୟୁ ଭ୍ୟୁଜ୍, ସେମାନଙ୍କୁ ରିକ୍ୱେଷ୍ଟ କରୁଛି କି ଫାର୍ଷ୍ଟ ସବସ୍କ୍ରାଇବ୍ କରିଦେବେ, ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ଯାହାକି ମୋ ନ୍ୟୁ ଭିଡ଼ିଓ ଆପଣମାନେ ଦେଖିପାରିବେ। ଆଉ ଯିଏ ପୁରୁଣା subscribe, thank you so much ଏତେ ଭଲ ପାଇବା ଦେବାରୁ, ମୋ ପରିସ୍ଥିତି, ମୋ ପ୍ରୋବ୍ଲେମ୍ ବୁଝିବାରୁ। ଆଉ କ'ଣ କହିବି? ମୁଁ ଟ୍ରାଏ କରିବି ପୁଣି କାଲିଠୁ ନ୍ୟୁ ବ୍ଲଗ୍, ମାନେ ଡେଲି ବ୍ଲଗ୍ ଦେବାକୁ। ତ ଏଠି ମୁଁ ବ୍ଲଗ୍କୁ ଏଣ୍ଡ କରୁଛି। ଜୟ ଜଗନ୍ନାଥ। ତ ଫ୍ରେଣ୍ଡ, ରାତି ଆସିକି 11ଟା ଅଧେ ହେଲାଣି। ତ ହଜବେଣ୍ଡ ଡ୍ୟୁଟିରୁ ଆସିନାହାନ୍ତି, ପୁରା ସୁନସାନ ହେଇଗଲାଣି। ତ ମୁଁ ତାଙ୍କୁ ୱେଟ୍ କରିଛି, ସେ କଲ୍ କରିଥିଲେ ଆସିବେ ବୋଲି। ତ ଦେଖନ୍ତୁ, ପୁରା ସୁନସାନ, ସବୁ ଶୋଇପଡ଼ିଲେଣି। ତ ମୁଁ ହିଁ ଶୋଇନି, ୱେଟ୍ କରିଛି ସେ ଯେତେବେଳେ ଆସିବେ ଶୋଇବ ବୋଲି। ଗାଡ଼ି ଫାଡ଼ି ଯିବା ଆସିବା ହେଉଛି, ଯେହେତୁ ଆମର ମେନ୍ ରୋଡ଼ରେ ରହୁଛୁ, ତ ଏତେ ବି ମାନେ ନିଛାଟିଆ ଲାଗୁନି, ଚହଳ। କିନ୍ତୁ ହଜବେଣ୍ଡ ଆଇନାହାନ୍ତି ନା, ତ ମୁଁ ଜଗିଛି। ଚାଲନ୍ତୁ, କ'ଣ କରୁଛି କ'ଣ ନାହିଁ ଦେଖନ୍ତୁ।